ଚାଳକ ହେଲେ ଗିରଫ। ଉପଦ୍ରବ ଘଟାଇଥିବା ସମସ୍ତ ଚାଳକକୁ ଖୋଜୁଛି ପୋଲିସ। ପୋଲିସ କରିବ କାର୍ଯ୍ୟାନୁଷ୍ଠାନ। ଭାଙ୍ଗିଲେ ଆମ ବସ୍ ଗାଡ଼ି, ପୋଲିସ ଗାଡ଼ି ଏବଂ ପବ୍ଲିକ ପ୍ରପର୍ଟିକୁ କଲେ କ୍ଷତି। ବାତିଲ ହୋଇପାରେ ଜବତ ହୋଇଥିବା ସମସ୍ତ ଗାଡ଼ିର ପରମିଟ୍। ସମସ୍ତ ଚାଳକମାନଙ୍କୁ ଏବେ ପୋଲିସ ଖୋଜୁଛି ଏବଂ କେତେ ସଂଖ୍ୟକ ଚାଳକ ଏଥିରେ ଇନଭଲ୍ଭ ଅଛନ୍ତି ତାହାର ସିସିଟିଭି ଫୁଟେଜ ସହିତ ଭିଡ଼ିଓ ଯେଉଁ ଉତ୍ତୋଳନ ହେଇଛି ତାହାକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଦେଖିବାର କଥା ଇଏ ରହିଲା ଯେ ଏହି କାର୍ଯ୍ୟାନୁଷ୍ଠାନରେ ଆଉ କେତେ ଜଣ ଚାଳକଙ୍କୁ ପୋଲିସ ଗିରଫ କରୁଛି ଏବଂ କେତେ ସଂଖ୍ୟକ ଗାଡ଼ି ଜବତ ହେଉଛି। ଆମେ ଭୁବନେଶ୍ୱରର ସେଇ ଜାଗାରେ ଅଛୁ ଯେଉଁ ଜାଗାରେ ପାଖାପାଖି 354 ଅଟୋକୁ ରଖାଯାଇଛି। 354 ଅଟୋ ଆପଣ ଦେଖିପାରୁଥିବେ ଯେ କେତେ ଅଟୋ ଏଠି ଗଦା ହେଇଛି, ମାନେ ପାଖାପାଖି 354 ଅଟୋକୁ ଏଠି ପୋଲିସ ବଟାଲିୟନ ଯେଉଁ ଗ୍ରାଉଣ୍ଡ ଅଛି ସେଠି ରଖାଯାଇଛି ଏବଂ ସମସ୍ତ ଅଟୋ ଏଥିପାଇଁ ରଖାଯାଇଛି, କାଲି ଯେଉଁମାନେ ହିଂସା ଘଟେଇଥିଲେ ବା କାଲି ଯେଉଁ ଅଟୋ ଚାଳକମାନେ ନିଜର ଦାବି ଉତ୍ଥାପନ କରିବା ପାଇଁ ମାଷ୍ଟର କ୍ୟାଣ୍ଟିନରେ ଧାରଣା ଥିଲେ ବା ଆନ୍ଦୋଳନ କରୁଥିଲେ, ସେ ଆନ୍ଦୋଳନରେ କେଉଁଠି ନା କେଉଁଠି ପୋଲିସ ଆଉ ଯେଉଁ ଚାଳକମାନଙ୍କ ଭିତରେ ଯେଉଁ ଘଟଣା ଦେଖିବାକୁ ମିଳିଲା ଏବଂ ଯେଉଁ ଘଟଣା ପରେ ପୋଲିସ ନିଜର କେଉଁଠି ନା କେଉଁଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ସମସ୍ତ ଯେଉଁ ଅଟୋ ଥିଲା ପୋଲିସ ଆଗରୁ ସେମାନଙ୍କୁ ଯେଉଁ ଅଟୋ ଚାଳକମାନେ ସେଠି ଧାରଣା ଥିଲେ, ଯେଉଁମାନେ ହିଂସା ଘଟାଇବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ଅପିଲ କରିଥିଲେ ଯେ ଏଠୁ ଧାରଣା ସ୍ଥଳରୁ ଆପଣ ହଟିଯାଆନ୍ତୁ ବା ଧାରଣା ସ୍ଥଳରୁ ଆପଣ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦିଅନ୍ତୁ ବା ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କ ପାଖରେ ଆପଣଙ୍କର ଦାବିକୁ ଉତ୍ଥାପନ କରନ୍ତୁ। ଯେଉଁ ମନମାନି ଚାଲିଛି ସେ ମନମାନି ବିରୋଧରେ ସେ କେଉଁଠି ନା କେଉଁଠି ଅବଗତ କରାଉଥିଲେ। କିନ୍ତୁ କ'ଣ ମନମାନି ରହିଛି, କ'ଣ ହେଇଛି ପ୍ରକୃତରେ, ଇଏ ସମସ୍ତ ବିଷୟ ଯାଞ୍ଚର ବିଷୟ। କିନ୍ତୁ ଯେଉଁ ମାଷ୍ଟର କ୍ୟାଣ୍ଟିନରେ ଧାରଣା ସ୍ଥଳରେ ସେମାନେ ଧାରଣା ଦେବାର ଥିଲା, କିନ୍ତୁ ସେମାନେ ମାଷ୍ଟର କ୍ୟାଣ୍ଟିନର ମୁଖ୍ୟ ରାସ୍ତାକୁ ଅବରୋଧ କଲେ। ଅବରୋଧ କରିବା ପରେ ଯେତେବେଳେ ପୋଲିସ ତାଙ୍କୁ ସେଠୁ ହଟାଇବା ପାଇଁ ଚେଷ୍ଟା କଲା, ସେତେବେଳେ ପଥର ବାଜି ହେଲା ଏବଂ କେଉଁଠି ନା କେଉଁଠି ଯେଉଁ ପଥର ଆସିଲା ଏବଂ ପାଣି ବୋତଲ ଆସିଲା, ସେଥିପାଇଁ ପୋଲିସ ମଧ୍ୟ ଶକ୍ତି ଆପଣେଇଲା ଏବଂ ଲାଠିଚାର୍ଜ ହେଲା ଏବଂ ସମସ୍ତ ଯେଉଁ ଚାଳକ ଥିଲେ ସେମାନଙ୍କୁ ସେଠୁ ହଟାଇ ଦିଆଗଲା ବା ତଡ଼ି ଦିଆଗଲା। କିନ୍ତୁ କେଉଁଠି ନା କେଉଁଠି ସମସ୍ତ ଅଟୋ ଏଠି ଯେଉଁ ପାଖାପାଖି 354 ଅଟୋ ଅଛି, ସେ ଅଟୋକୁ ଏଠି ରଖାଯାଇଛି ଏବଂ ଅଟୋକୁ ସିଜ୍ କରାଯାଇଛି। ପୋଲିସ ତରଫରୁ ଏଇ ଅଟୋକୁ ସିଜ୍ କରାଯାଇଛି ଏବଂ ଏଇ ଅଟୋ ଯେଉଁ ମାନେ ସେଠି ଚାଳକମାନେ ରଖିଥିଲେ ସେମାନଙ୍କର ଅଟୋକୁ ସିଜ୍ କରିବା ପରେ ଅଟୋ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ସମସ୍ତ ଅଟୋର କେଉଁଠି ନା କେଉଁଠି ପରମିଟ୍ ଉପରେ ଏବେ ପ୍ରଶ୍ନବାଚୀ ଯେ ପରମିଟ୍ ଏହାର ରଦ୍ଦ ହେବ କି ନାହିଁ, ତାହା ମଧ୍ୟ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ। ଏବଂ ପୋଲିସର ସୂତ୍ରରୁ ଯେଉଁ ସୂଚନା ଅଛି, ଏଇ ଅଟୋମାନଙ୍କର ପରମିଟ୍ ମଧ୍ୟ ରଦ୍ଦ ହେଇପାରେ। ଯଦି ପରମିଟ୍ ରଦ୍ଦ ହେବ ତାହେଲେ ଏମାନଙ୍କର କେଉଁଠି ନା କେଉଁଠି ଏବେ ଏଇ ଯେଉଁ ଅଟୋ ଚାଳକମାନେ ବା ଯେଉଁ ଟ୍ୟାକ୍ସି ଚାଳକମାନେ ଯେଉଁ ଧାରଣା ଦେଇଥିଲେ, କେଉଁଠି ନା କେଉଁଠି ସେମାନଙ୍କର ବହୁତ ବଡ଼ କ୍ଷତି ହେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଯେଉଁମାନେ ଉପଦ୍ରବୀ ଥିଲେ, ଯେଉଁମାନେ ଉପଦ୍ରବ ଘଟେଇଛନ୍ତି ବା ପୋଲିସ ଉପରକୁ ଆକ୍ରମଣ କରିଛନ୍ତି ଏବଂ ସାଧାରଣ ଲୋକ ଯେଉଁ ଏହି ଆକ୍ରମଣ ବା ଏଇ କେଉଁଠି ନା କେଉଁଠି ଦୁର୍ଘଟଣାରେ ଆହତ ହୋଇଛନ୍ତି, ସେମାନଙ୍କର ଗୋଟିଏ ପ୍ରଶ୍ନ ରହିଛି ଯେ ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହେଉ, କିନ୍ତୁ ଉପଦ୍ରବୀମାନଙ୍କୁ ଛଡ଼ା ନଯାଉ। ଦେଖିବାର କଥା ଇଏ ରହିଲା ଯେ କ'ଣ ଏହା ପରେ କ'ଣ କାର୍ଯ୍ୟାନୁଷ୍ଠାନ କରୁଛି ପୋଲିସ ଏବଂ ପୋଲିସ କେତେଟି ଅଟୋକୁ ଜବତ କରିବା ସହିତ ଅଟୋର ପରମିଟକୁ ରଦ୍ଦ କରୁଛି।